ତାର ନିଚ୍ଛକ ସତ କଥା। ଏବେ ମୁଁ ଦେଖିଲି ବଡ଼ମ୍ବାରେ ଆମ ଗାଁରେ ବାହାରିଥିଲା। ମଶାଣି ପାଖ ଥିବ, ମୂଳରେ ହୁଙ୍କା ଥିବ, ହୁଙ୍କାରେ ସାପ ଥିବ, ସେ ଗଛରେ କୌଣସି ଚଢ଼େଇ ଚିରୁଣି ବସବାସ କରୁନଥିବେ, ସେଟା ଲିମ୍ବ ଗଛ ହେଇଥିବ। ଇତିହାସ ହେଉଛି, ଯେତେବେଳେ ରାମଚନ୍ଦ୍ର ମାରିଥିଲେ ତୀର, ଯେଉଁ କ୍ଷୀରକୋଳି ଗଛର ପଛ ଆଢ଼ୁଆଳରେ ରହିକି ମାରିଥିଲେ, ତାକୁ ଯେତେବେଳେ ବାଳି ଅଭିଶାପ ଦେଇଥିଲା, ସେତେବେଳେ ରାମଚନ୍ଦ୍ର ନିଜ ଉପରକୁ ନେଇଯାଇଥିଲେ ଏବଂ ବାଳିର ସାପରୁ ମୁକ୍ତ କରିବା ପାଇଁ ସେ କ୍ଷୀରକୋଳି ଗଛକୁ କହିଥିଲେ, ସେ କ୍ଷୀରକୋଳି ଗଛ, ମୁଁ ଯେତେବେଳେ ଭବିଷ୍ୟତରେ ଜନ୍ମ ନେବି, ଦାରୁ ରୂପରେ ତୁ ଗଛ ହେବୁ, ତୋ ଗଛରୁ ମୁଁ ତିଆରି ହେବି। କହିପାରିବେ ସେମାନେ ଯେଉଁ ଗଜପତି ଏବଂ ଶଙ୍କରାଚାର୍ଯ୍ୟ? ସାରା ପୃଥିବୀ ଦେଖିଲେ ଧାମ ଭିତରେ ଚାରିଟା ଧାମ, ଚାରି ଧାମ ଭିତରେ ଜଗନ୍ନାଥ ଧାମ, ଯେଉଁଟାକି ହିନ୍ଦୁତ୍ୱର ମୂଳ ପୀଠ। ଏବଂ ଦାରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କରାଯାଏ ନିର୍ଦ୍ଧାରଣ, ଏବଂ ଦାରୁ ଚିହ୍ନଟ କରିବାକୁ ଯେଉଁ ମହାମନୀଷୀମାନେ ଯାଆନ୍ତି ଆଜ୍ଞାମାଳ ନେଇକି, ତାଙ୍କ ଭିତରେ ଆଜିର ଯେ ଚର୍ଚ୍ଚିତ ଚେହେରା ସେ ମହାଶୟ। ଏହା ପୂର୍ବରୁ ମୋର ମନେ ଅଛି, ମୁଁ ପୁରୀରେ ଥିଲି ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ବୋଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତା ଭିତରେ ଆପଣଙ୍କର ସୁଦର୍ଶନ, ଇଏ ଚତୁର୍ଦ୍ଧାମୂର୍ତ୍ତି। ଇତିହାସ କଥା କହୁନି କି ଇତି କଥା କହୁନି। ଆମେ ଆମର କଲଚର ବ୍ରାହ୍ମୀଣ କୌଟିଲ୍ୟକ ନୀତି ନିୟମ ଅନୁସାରେ, ଯାହାକୁ ଚାଣକ୍ୟ ବୋଲା ଯାଉଥିଲା। ଆଜି ଯଦି ମହାରାଷ୍ଟ୍ର ହେଇଥାନ୍ତା ଅର୍ ଅନ୍ୟ ରାଜ୍ୟ ହେଇଥାନ୍ତା, ତାହେଲେ ଏତେ କଥା ଚର୍ଚ୍ଚାକୁ ଆସୁନଥାନ୍ତା। ତେଣୁ ବିତର୍କରେ ରଖିବାକୁ ଚାହୁଁଛି ଏ ଜିନିଷ ଯେ ସାଧାରଣ ଲୋକଟେ ସେବାସୀ ସାବାସୀ ଦେବା କଥା ତାଙ୍କୁ। ସେ ଯଦି ଦିନ ଦ୍ୱିପହରେ ଦାରୁ ନେଇକି ଦେଇଥିବେ, ମାର୍କେଟିଂରେ ତ ସେମାନେ ପ୍ରବଳ ପ୍ରତାପୀ। କଥାରେ ଅଛି ପୁରୀ ବ୍ରାହ୍ମଣ, କଟକ କରଣ, ବିଭିନ୍ନ ଏରିଆର। ତେଣୁ ବ୍ରାହ୍ମଣର ବିଦିତ ନୀତି ନିୟମ ଅନୁସାରେ ବେଦ ପାଠ କରୁଥିବା ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ଦାରୁ ଚିହ୍ନଟ କରାଯିବ, ଯେଉଁ ଆଜ୍ଞାମାଳ କହୁଛନ୍ତି, ସ୍ୱପ୍ନ ହେଇଥାଏ ବୋଲି କୁହନ୍ତି। ତେଣୁ ବିଭିନ୍ନ କଥା ଅଛି। ବର୍ତ୍ତମାନ ଚିରାଚରିତ ଧାରାରେ କରପସନ୍ ଏଭ୍ରିୱେୟାର। ତେଣୁ ମାନ୍ୟବର ଯିଏ ଅଛନ୍ତି ଦାୟିତ୍ୱରେ, ଏହା ପୂର୍ବରୁ ବହୁତ ଲୋକ ଦାୟିତ୍ୱରେ ଥିଲେ, IPS ଦାୟିତ୍ୱରେ ଥିଲେ, IAS ଦାୟିତ୍ୱରେ ଥିଲେ। ସେଇ IAS IPS ମାନଙ୍କୁ ଜଣେ ସାଧାରଣ ନାଗରିକ ହିସାବରେ ମୋର ପ୍ରଶ୍ନ ଯେ ଯେଉଁ ଦାରୁ ଗଣ୍ଡିରୁ ଜଗନ୍ନାଥ ତିଆରି ପରେ ବାକି ଯେଉଁ ଡାଳ ପତ୍ର ଅନ୍ୟାନ୍ୟ ଜିନିଷ ରୁହେ, ସେଟା ସେଇ ଜାଗାରେ ପୋତି ଦିଆଯାଏ ନା ଟ୍ରକରେ ତାକୁ ଅଣାଯାଇଥାଏ? ଆଜି ଚର୍ଚ୍ଚାକୁ ଆସୁଛି ଯେ ଦାରୁ ବ୍ରହ୍ମ ଚୋରି ହେଇକି ଯାଇଛି ମମତା ବାନାର୍ଜୀଙ୍କ ଏରିଆକୁ। ହେଇଥାଇପାରେ। ଯଦି ଦିନ ବେଳେ ଯାଇଛି, ତାହେଲେ ତାର CCTV footage ଥିବ। ଯଦି ରାତିରେ ଯାଇଛି, ତାର CCTV footage ଥିବ। ସାଇଣ୍ଟିଫିକ୍ ଯୁଗରେ, ଡିଜିଟାଲ ଯୁଗରେ ଯଦି ନିଜେ ବାଡ଼ି ହଲେଇ, ବାଡ଼ି ବଜେଇ, ଢୋଲ ବଜେଇକି, ଘଣ୍ଟ ବାଡ଼େଇକି ଯଦି ଦିନ ଦ୍ୱିପହରେ ଲୋକମାନେ ଶୋଇଥିବା ଅବସ୍ଥାରେ ଯାଇଥିବ, ଲୋକମାନେ ଦୁଇଥର ଶୁଅନ୍ତି, ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ବିଭିନ୍ନ ସମୟରେ ହେଉଛି। ତେଣୁ ଯେଉଁ ବଞ୍ଚିତ କାଠ, ଯେଉଁ କାଠଟା ବଳକା କାଠ, କିଛି ବାଣ୍ଟି ଦିଆଯାଇଥାଏ ସେବାସୀଙ୍କ ଭିତରେ ଏବଂ ଆଉ କିଛି କାଠ ଷ୍ଟୋରରେ ରଖାଯାଇଥାଏ। ଆଜି ପର୍ଯ୍ୟନ୍ତ ବିଜେପିର ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ସ୍ପୋକ୍ସ ପର୍ସନ୍, ସେମାନେ ଉଚିତ ଜାଣି ରଖିବା ଉଚିତ ଯେ ବିଗତ ସରକାରରେ ସିଜିନ୍ ବାହାରେ ଅଚ୍ୟୁତ ସାମନ୍ତ ଦାରୁ ଯୋଗାଡ଼ କରିଥିଲେ ସେଇ ମହାମନୀଷୀଙ୍କ ସ୍ୱପ୍ନ ଆଦେଶରେ। ଏବଂ ଆପଣ ଦେଖିଥିବେ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ମମତା ଦିଦି ଯାଉଛନ୍ତି, ଚପଲ ପିନ୍ଧିକି ଯାଉଛନ୍ତି। କିଛି ଗଣମାଧ୍ୟମ ପ୍ରଚାର ପ୍ରସାର କଲେ ଯେ ପଥରର ମୂର୍ତ୍ତି। ଠିକ୍ ଅଛି, ଜଗନ୍ନାଥ ସାରା ବିଶ୍ୱର ନିର୍ମାତା, ଯାହାର ହାତ ନାହିଁ କି ଗୋଡ଼ ନାହିଁ କି କହିବାକୁ ପାଟି ନାହିଁ, ଆଖିରେ ଭ୍ରୁଲତା ନାହିଁ। ତେଣୁ ସେ କଲଚରର ଲୋକ ଜଣେ ଓଡ଼ିଆ ହିସାବରେ ମୁଁ ରିକ୍ୱେଷ୍ଟ କରି କହୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ମମତା ବାନାର୍ଜୀ ତାଙ୍କ ରାଜ୍ୟରେ ମନ୍ଦିର କଲେ ବହୁତ ଭଲ କଥା। ଯେଉଁ ବ୍ୟବସାୟିକ ରୀତିରେ ପୁରୀର ହାନି ହେବ ବୋଲି ଭାବୁଛନ୍ତି ଆଜିର ନେତାମାନେ, କିଛି ବାଲ ବି ବାକା ନେଇ हो सकता। ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, ସେ ପୁରୀ ଧାମକୁ ଆସିବ, ଚାରିଟା ଧାମ ପୃଥିବୀରେ। ଏବଂ ଜଗନ୍ନାଥ କଲଚର ଆପଣ ଦେଖିଥିବେ, ଆମର କୋଣାର୍କର ବିଭିନ୍ନ ଚିତ୍ରକୁ ରିସର୍ଚ୍ଚ ଫେଲୋସିପ୍ କରାଯାଉଛି। ତେଣୁ ରିସର୍ଚ୍ଚ ହିସାବରେ ସର୍ଚ୍ଚ ୱାରେଣ୍ଟ ନେଇକି ଯାଆନ୍ତୁ ନା ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭରେ। ଖାଲି ଆଉ ସରକାର ତ ତାଙ୍କର ନୀତି ନିୟମ, ସେ ଚିଠି ଖଣ୍ଡେ ପଠାଇଦେଲେ ହେଇଗଲା। କିନ୍ତୁ ଆଇନିକି ରୂପାନ୍ତରିତ ଢଙ୍ଗରେ ବିଧିର ବିଧାନ ମତେ ଯେଉଁ ବିଧାୟକମାନେ ଯାଇଛନ୍ତି, ମୋର ରିକ୍ୱେଷ୍ଟ ସେମାନଙ୍କୁ, ନିଜର ଅଳିଆ ନିଜର ଆବଶ୍ୟକତା ଠାରୁ ନିଜକୁ ଦୂରେଇ ରଖି ଅନ୍ୟ ମୁଣ୍ଡରେ ଅଠା ବୋଳିବା ସଦୃଶ କେବଳ ମୋହନ ମାଝୀ ଉପରେ ଲଟିଦେଲେ ହେବନି। ସେ ଜଣେ ସାଧାରଣ ଲୋକ ଏବଂ ଆଇନ ମନ୍ତ୍ରୀ ମଧ୍ୟ। କେବଳ ବିଭିନ୍ନ ଦେଖନ୍ତୁ, ମନ୍ତ୍ରୀ ଯଦି ଚିରାଚରିତ ମନ୍ତ୍ରୀ ସେମାନଙ୍କୁ କୁହାଯିବ ଯେଉଁମାନେ ଅଭିମନ୍ତ୍ରିତ ଲୋକମାନଙ୍କ ପାଇଁ କାର୍ଯ୍ୟକାରିତା କରନ୍ତି। ତେଣୁ request to all Odias and cultural associations, Buddhijivi associations, Brahmin Samaj and everywhere, to educationist also and youth mass. ଯଦି ଦାରୁ ଚୋରି ହେଇଛି ଦିନ ଦ୍ୱିପହରେ, ତାର CC footage ନିଆଯାଉ, ପ୍ରକୃତ ତଦନ୍ତ କରାଯାଉ। ଯଦି ରାତିରେ ଯାଇଥିବ ମଧ୍ୟ CC footage ଥିବ। ଆପଣ ମନ୍ଦିର ଯାଇଥିବେ। ଏମାନେ ଏ ସରକାର 10 ମାସରେ ଏବେ ବର୍ଷ ପୁରାଣି ହେବ। ବର୍ଷେ ଭିତରେ 10 ମାସ ସରକାର ବାଳୁତ ସରକାର ଯେଉଁ କହୁଛନ୍ତି ସାହିତ୍ୟ ଭାଷାରେ। ତେଣୁ ଜଣେ ବୁଦ୍ଧିଜୀବୀ ହିସାବରେ request to all ministerials and all administrators, they should to check it and check out the footage properly. It may be investigated by the AI